କ୍ରିକେଟ ଜଗତରୁ ଆସିଲା ଏକ ବଡ଼ ଖବର। ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଚାଲିଥିବା 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜରେ ଶେଷ ମ୍ୟାଚ୍ ସିଡନୀରେ ଖେଳାଯାଇଥିଲା। ରବିବାର ତୃତୀୟ ଦିନରେ ଅଷ୍ଟ୍ରେଲିଆ ବିଜୟ ହାସଲ କରିଛି। ଭାରତ ପ୍ରଥମ ଇନିଂସରେ 185 ରନ୍ କରିଥିଲା। ଏହାର ଜବାବରେ ଅଷ୍ଟ୍ରେଲିଆର ଦ୍ୱିତୀୟ ଇନିଂସ 181 ରନ୍ରେ ଅଲଆଉଟ୍ ହୋଇଥିଲା। ତେବେ ଦ୍ୱିତୀୟ ଇନିଂସରେ ଭାରତ 157 ରନ୍ ସଂଗ୍ରହ କରି ଅଷ୍ଟ୍ରେଲିଆ ପାଇଁ 162 ରନ୍ ଲକ୍ଷ୍ୟ ଧାର୍ଯ୍ୟ କରିଥିଲା। କିନ୍ତୁ ଅଷ୍ଟ୍ରେଲିଆ ଚାରିଟି ୱିକେଟ୍ ହରାଇ ବିଜୟ ହାସଲ କରିଛି। ତେବେ ସିଡନୀରେ ଖେଳାଯାଇଥିବା ପଞ୍ଚମ ତଥା ଶେଷ ଟେଷ୍ଟରେ ଅଷ୍ଟ୍ରେଲିଆ ଛଅଟି ୱିକେଟ୍ ନେଇ ଭାରତକୁ ପରାସ୍ତ କରିଛି। ଭାରତୀୟ ଦଳ କଙ୍ଗାରୁ ଦଳ ପାଇଁ 162 ରନ୍ ଲକ୍ଷ୍ୟ ଧାର୍ଯ୍ୟ କରିଥିଲେ। ଏହାର ଜବାବରେ ଅଷ୍ଟ୍ରେଲିଆ ଚାରିଟି ୱିକେଟ୍ ହରାଇବା ପରେ ଲକ୍ଷ୍ୟ ହାସଲ କରିଥିଲା। ତେବେ ଏହି ପରାଜୟ ସହିତ ଭାରତ ବର୍ଡର ଗାଭାସ୍କର ଟ୍ରଫି ସିରିଜ ମଧ୍ୟ ହାରିଛି। ଅଷ୍ଟ୍ରେଲିଆ ଏହି ସିରିଜକୁ 3-1ରେ ଜିତି ନେଇଛି। ଏହା ସହିତ ଟିମ୍ ଇଣ୍ଡିଆ ମଧ୍ୟ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ପାଇଁ ଦୌଡ଼ରୁ ବାହାରେ ରହିଛି। ଅଷ୍ଟ୍ରେଲିଆ ଫାଇନାଲରେ ପ୍ରବେଶ କରିଛି ଏବଂ ଦକ୍ଷିଣ ଆଫ୍ରିକା ଯୋଗ୍ୟତା ଅର୍ଜନ କରିସାରିଛି। ତେବେ ଡବ୍ଲ୍ୟୁଟିସିର ଟାଇଟଲ ମ୍ୟାଚ୍ ଅଷ୍ଟ୍ରେଲିଆ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ଜୁନ୍ ମାସରେ ଲର୍ଡସ ଐତିହାସିକ ଗ୍ରାଉଣ୍ଡରେ ଖେଳାଯିବ। ତେବେ ପ୍ରଥମେ ପର୍ଥରେ 295 ରନ୍ ବିଜୟ ସହ ଭାରତ ବର୍ଡର ଗାଭାସ୍କର ଟ୍ରଫି 2024-25 ଆରମ୍ଭ କରିଥିଲା। ତାହାପରେ ଦଳର ପ୍ରଦର୍ଶନ ହ୍ରାସ ପାଇଥିଲା। ସେହିପରି ଦ୍ୱିତୀୟ ଦିନିକିଆ ଟେଷ୍ଟରେ ଟିମ୍ ଇଣ୍ଡିଆ 10ଟି ୱିକେଟ୍ ହରାଇଥିଲା। ଏଥିସହିତ ବ୍ରିସବେନ୍ ଟେଷ୍ଟ ଡ୍ର ରହିଥିଲା। ବର୍ଷା ଯୋଗୁଁ ଏହି ମ୍ୟାଚ୍ ବାଧାପ୍ରାପ୍ତ ହୋଇଥିଲା। ତେବେ ମେଲବୋର୍ଣ୍ଣରେ ଚାଲିଥିବା ଚତୁର୍ଥ ଟେଷ୍ଟରେ ଅଷ୍ଟ୍ରେଲିଆ ଦଳ 184 ରନ୍ରେ ଜିତିଥିଲା। ତେବେ ବର୍ତ୍ତମାନ ଛଅଟି ୱିକେଟ୍ ନେଇ ସିଡନୀ ଟେଷ୍ଟ ଜିତିବା ପରେ ଅଷ୍ଟ୍ରେଲିଆ 10 ବର୍ଷ ପରେ ବର୍ଡର ଗାଭାସ୍କର ଟ୍ରଫିକୁ 3-1ରେ ଜିତିଛି। ତେବେ ଏଇଭଳି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏଇଭଳି ପ୍ରକାର ଭିଡ଼ିଓ ଆପଣମାନେ ଏହି ଚ୍ୟାନେଲରେ ଦେଖିବାକୁ ପାଇବେ। ତେବେ ରହିଲି, ଜୟ ଶ୍ରୀରାମ।